ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଲିକୁନ ଚୌଧୁରୀ କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଲେ? ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସେଇ ବିଷୟରେ ଜାଣିବା। ତେବେ ଲିକୁନ ଚୌଧୁରୀଙ୍କ ବିଷୟରେ ଅଧିକ ଜାଣିବାକୁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲରେ ଲିକୁନ ଚୌଧୁରୀକୁ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଲିକୁନ ଚୌଧୁରୀ ତାରାତାରିଣୀ ସିରିଏଲରେ ତାରିଣୀଙ୍କର ଓକିଲ ଉଦୟ ଭାବେ ଅଭିନୟ କରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଦିନ ହେବ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଲିକୁନ ଚୌଧୁରୀ ତାରାତାରିଣୀ ସିରିଏଲ କରିବା ଆଗରୁ ସିନ୍ଦୁରବିନ୍ଦୁ ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ। ତେବେ ସିନ୍ଦୁରବିନ୍ଦୁ ସିରିଏଲଟି ସରିଯିବା ପରେ ଲିକୁନ ଚୌଧୁରୀ ତାରାତାରିଣୀ ସିରିଏଲରେ ଉଦୟ ଚରିତ୍ରରେ ସେ ଅଭିନୟ କଲେ। ତେବେ ଲିକୁନ ଚୌଧୁରୀଙ୍କୁ ତାରାତାରିଣୀ ସିରିଏଲରେ ଉଚିତ ପାରିଶ୍ରମିକ ମିଳୁନଥିଲା। କିନ୍ତୁ ଫ୍ରେଣ୍ଡସ୍, ଲିକୁନ ଗୋଟେ ଏପିସୋଡ କରିବା ପାଇଁ 20,000 ଟଙ୍କା ସେ ଚାହୁଁଥିଲେ। କିନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ଉଚିତ ପାରିଶ୍ରମିକ ନ ମିଳିବାରୁ ସେ ବର୍ତ୍ତମାନ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଲିକୁନ ଚୌଧୁରୀ ତାରାତାରିଣୀ ସିରିଏଲରେ ଅଭିନୟ କରିପାରନ୍ତି। ତେବେ ଲିକୁନ ଚୌଧୁରୀ ତାରାତାରିଣୀ ଓ ସିନ୍ଦୁରବିନ୍ଦୁ ସିରିଏଲ ସହ ଅନେକ ସିରିଏଲରେ ମଧ୍ୟ ସେ ଅଭିନୟ କରିଥିଲେ। ତେବେ ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସୁଥିଲା। ସେ ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ତେବେ ଲିକୁନ ଚୌଧୁରୀଙ୍କ ଘର ହେଉଛି ପୁରୀ। ତେବେ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ଫ୍ରେଣ୍ଡସ୍, ତାଙ୍କ ପରିବାରରେ ତାଙ୍କ ମା, ସ୍ତ୍ରୀ ଏବଂ ତାଙ୍କର ଗୋଟେ ଛୋଟ ପୁଅଟିଏ ଅଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିକୁନ ଚୌଧୁରୀ କେମିତି ଲାଗନ୍ତି ବା ଫ୍ରେଣ୍ଡସ୍, ତାଙ୍କର ଅଭିନୟ ଆପଣମାନଙ୍କୁ କିପରି ଲାଗେ, ତାହା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।